ଭାରତକୁ ଘାରିଲା କରୋନା ଭୟ। 3 ଦିନ ଭିତରେ 28 ଜଣ ଆକ୍ରାନ୍ତ ହେବା ପରେ ଭାରତର ଚିନ୍ତା ବଢ଼ିଯାଇଛି। ସାରା ଦେଶରେ ହାଇ ଆଲର୍ଟ। ଏବେ ସବୁ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ସ୍କ୍ରିନିଂ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ବର୍ଷ ହୋଲି ଖେଳିବେନି ପ୍ରଧାନମନ୍ତ୍ରୀ।
ଭାରତ ଉପରେ କରୋନା ବିପଦ। ଗୋଟିଏ ଦିନରେ ବଡ଼ ଲମ୍ଫ ମାରିଛି ଏହି ଘାତକ ଭୂତାଣୁ। ଚିହ୍ନଟ ହୋଇଛନ୍ତି 28 ଜଣ ଆକ୍ରାନ୍ତ। ଏମାନଙ୍କ ଭିତରେ ଅଛନ୍ତି ଇଟାଲୀର 15 ଜଣ ପର୍ଯ୍ୟଟକ। ଗତ ମାସରେ ଆସିଥିବା 23 ଜଣ ଇଟାଲୀ ପର୍ଯ୍ୟଟକଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟ 13 ଆକ୍ରାନ୍ତ ଭାରତୀୟ। ସେମାନଙ୍କ ଭିତରେ ଅଛନ୍ତି ଗୋଟିଏ ପରିବାରର 6 ଜଣ। ଏହି ପରିବାରର ଜଣେ ଇଟାଲୀରୁ ଫେରିଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସି ପୁରା ପରିବାର ଆକ୍ରାନ୍ତ ହୋଇଛି। ସମସ୍ତଙ୍କୁ ରଖାଯାଇଛି ଆଇସୋଲେସନରେ।
इस 28 में एक दिल्ली में आया, वो ट्रैवल करके आया इटली से, जिसने अपने छह रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है।
କେରଳର 3 କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଭାରତରେ ଭୟ ନଥିଲା। ହଠାତ୍ 28 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଦେଶରେ ଛନକା ପଶିଛି। ମୁକାବିଲା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏବେ କେବଳ 12ଟି ଦେଶ ନୁହେଁ, ସମସ୍ତ ଅନ୍ତର୍ଜାତୀୟ ବିମାନରେ ଆସୁଥିବା ଯାତ୍ରୀଙ୍କୁ ସ୍କ୍ରିନିଂ କରାଯିବ। ଗତ 2 ମାସ ଭିତରେ 21ଟି ଏୟାରପୋର୍ଟରେ ପ୍ରାୟ 6 ଲକ୍ଷ ଯାତ୍ରୀଙ୍କର ସ୍କ୍ରିନିଂ ହୋଇଛି। ଦିଲ୍ଲୀରେ ସ୍ଥିତି ଉପରେ ନଜର ରଖିବାକୁ ଟାସ୍କଫୋର୍ସ ଗଠନ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
अभी तक हमने बताया था लास्ट टाइम जब आपसे मिले थे कि हम 12 जो कंट्रीज़ हैं, उनके जो पैसेंजर्स हैं, उनका यूनिवर्सल स्क्रीनिंग कर रहे थे। अभी जितने भी इंटरनेशनल पैसेंजर्स जो भी बाहर की किसी भी जगह से फ्लाइट से आएंगे, अब हम लोग उनकी सबकी स्क्रीनिंग करेंगे।
लगभग 19 सरकारी हॉस्पिटल्स और 6 प्राइवेट हॉस्पिटल्स जो कि स्वाइन फ्लू के लिए तैयार थे, उनके अंदर हमने कैपेसिटी डेवलप की है कि अगर ज़रूरत पड़ी तो वहाँ पे भी हम लोग आइसोलेशन बेड्स और आइसोलेशन वार्ड्स हम लोग क्रिएट कर रहे हैं। स्टेट लेवल टास्क फोर्स जो है, ये बहुत जल्दी जल्दी मिलेगी और सबकी जवाबदेही तय करेगी कि किसने क्या क्या काम किया।
ଏବେ 70 ଦେଶରେ କରୋନା ଭୟ। 3000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ଉହାନରେ ପୁଣି ଜଣେ ଡାକ୍ତର କରୋନାର ଶିକାର ହୋଇଛନ୍ତି। ଏହି ଭୂତାଣୁ ପାଇଁ ଏବେ ହିଂସା ବି ଆରମ୍ଭ ହୋଇଯାଇଛି। କରୋନା ପ୍ରଭାବିତ ସିଙ୍ଗାପୁରର ଜଣେ ଛାତ୍ରଙ୍କ ଉପରେ ଲଣ୍ଡନରେ ଆକ୍ରମଣ ହୋଇଛି। Bureau report, Kalinga TV.